ମା ଓ ମାତୃଭୂମି। ଅନିଲ 5 ବର୍ଷ ପରେ ଆଜି କାଲିଫର୍ଣ୍ଣିଆରୁ ଗାଁକୁ ଫେରୁଛି। ଗାଁର ପରିବେଶକୁ ସେ ମନଭରି ଉପଭୋଗ କରୁଛି। ସେଠି ସେ ଅଣନିଶ୍ୱାସୀ ହୋଇପଡ଼ିଥିଲା ବାପା ମାଆଙ୍କଠୁ ଦୂରରେ ରହି। ଆସିଲା ବେଳକୁ ବନ୍ଦାଣ ଥାଳି ଧରି ବାହାରେ ଜଗି ରହିଥାନ୍ତି ଅନିଲର ମା। କେତେବେଳେ ସେ ପହଞ୍ଚିବ, ଛୁଆଟା ଏତେ ଦୂରରୁ ଆସୁଛି, ସେ ଝଡ଼ି ଯାଇଥିବ ନିଶ୍ଚୟ। ସେଠି ତ ମୋ ପୁଅ ଭଲ କି ଖାଉଛି ନ ଖାଉଛି, କାମ ବ୍ୟସ୍ତତାରେ ରହୁଛି। ଏମିତି ଅନେକ କଥା କହି ଚାଲିଥାନ୍ତି ତା ମା। ମା ମନ କ'ଣ ବୁଝେ? ଅନିଲ ପହଞ୍ଚିଗଲା। ପୁଅକୁ ଜାବୁଡ଼ି ଧରି ବୋହେ କାନ୍ଦିଲେ। ତାକୁ ମିଠା ଖୁଆଇ ବନ୍ଦେଇ ଘର ଭିତରକୁ ପାଛୋଟି ନେଲେ। ଅନିଲ ଟିକେ ଫ୍ରେଶ୍ ହେଇ ଆସିଲା ଖାଇବା ପାଇଁ। ଦେଖେ ତ ମନପସନ୍ଦର ସବୁ ଜିନିଷ ସେ ଦେଖି ଆଖି ଭରିଗଲା ଲୁହରେ। ମା, ଏ କ'ଣ ତୁମେ ନା ମୁଁ ଆସିବି ବୋଲି ଏତେ କଷ୍ଟ କରି ଏସବୁ ଏକା ତିଆରି କରିଛ? ତମେ କେବେ ବଦଳିବନି, ସେ ଯାହା ବି ହେଉ। ଆଜି ସେ ବହୁତ ଖୁସି, ଏତେ ଦିନ ପରେ ଘରକୁ ଆସିଛି। ମା କୋଳରେ ମୁଣ୍ଡ ଦେଇ ଆଜି ସେ ଶାନ୍ତିରେ ଟିକେ ଶୋଇବ, ମା ହାତରନ୍ଧା ଖାଇବ, ଯାହା ତା ପାଇଁ ସେଠି ସ୍ୱପ୍ନ ଥିଲା। ବାଡ଼ିଆଡ଼େ ଯାଇ ସେ ବହୁତ ଆତ୍ମସନ୍ତୋଷ ପାଉଛି। ସେ ଛୋଟ ଥିଲାବେଳେ ମା ଯେମିତି ଲଙ୍କାଠାରୁ ଆରମ୍ଭ କରି ସବୁ ଜିନିଷ ବାଡ଼ିରେ ଲଗାନ୍ତି, ଏବେ ବି ଠିକ୍ ସେମିତି ସବୁ ଲାଗିଛି। ଠାଏ କଖାରୁ, ଠାଏ ପୋଇ ମାଡ଼ିଛି ଗହଳ ହୋଇ, ଆଉ କେଉଁଠି ଶାଗ ଓ ପିଆଜର କିଆରି। ବାଡ଼ିରେ ପିଲାଦିନ ସେ ଯେଉଁ ଆମ୍ବ ଗଛ ତଳେ ବସୁଥିଲା, ସେଇଠି ବସି ସେ ପିଲାଦିନକୁ ମନେ ପକାଇ ଚାଲିଛି। ଏଇ କୋରୋନାରେ ପ୍ଲେନ୍ ବନ୍ଦ ହେବା ଆଗରୁ ଯାହା ହେଉ ସେ ଘରକୁ ଫେରିଆସିଛି। ମା ଓ ମାତୃଭୂମି ସତରେ କେତେ ମହାନ, ନହେଲେ ସେ କ'ଣ ଆଜି ଏଠିକି ଆସିପାରିଥାନ୍ତା? ଆସିବ ବୋଲି ସେ କାମ ବ୍ୟସ୍ତତାରେ କେବେ ଆସିପାରିନଥିଲା। କିନ୍ତୁ ମା ଓ ମାତୃଭୂମିର ଭଲ ପାଇବା ପାଇଁ ଆଜି ଏତେ ବଡ଼ ବିପଦ ବେଳେ ଘରେ ଆସି ସେ ପହଞ୍ଚି ଯାଇଛି। ଗାଁର ମନଖୋଲା ପବନକୁ ମନଭରି ଆଜି ସେ ଉପଭୋଗ କରୁଛି। ମା ଓ ମାତୃଭୂମି ତ ଆମକୁ ଅସରନ୍ତି ଭଲ ପାଇବା ଦିଅନ୍ତି। ଏତେ ଭଲ ପାଇବା ତାର ତୁଳନା ବି ନାହିଁ। ଯଦି ଆପଣମାନଙ୍କୁ ପ୍ରତିଦିନ ମୋଟିଭେସନାଲ୍ ଭିଡ଼ିଓ ଦେଖିବାର ଅଛି କିମ୍ବା ଶୁଣିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଧନ୍ୟବାଦ।